ମୋଦିଙ୍କର ଆଗମନକୁ ଅପେକ୍ଷା ରହିଛି। ଆଉ କିଛି ସମୟ ପରେ ଯେଉଁଭଳି କାର୍ଯ୍ୟକ୍ରମ ରହିଛି, 3ଟା 40 ମିନିଟ୍ ସମୟରେ ମୋଦି ଓଡ଼ିଶାରେ ପହଞ୍ଚିବେ, ପ୍ରଧାନମନ୍ତ୍ରୀ ମୋଦି। ଆଉ ସେ ସମ୍ପର୍କିତ ଖବର ଉପରେ ଆମେ ଲଗାତାର ଭାବରେ ନଜର ରଖିଛୁ ଏବଂ ଆମେ ମଧ୍ୟ ଆଗାମୀ ସମୟରେ ଯେଉଁ ତଥ୍ୟଗୁଡ଼ିକ ଆସିବ, ଆପଣଙ୍କ ସାମ୍ନାରେ ରଖିବୁ। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ସମ୍ପର୍କିତ, ବିଶେଷ କରି ମୋଦିଙ୍କର ଯେଉଁ ରୋଡ୍ ଶୋ ରହିଛି, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ତାଙ୍କୁ ସ୍ୱାଗତ କରିବା ପାଇଁ ପୁରା ଭୁବନେଶ୍ୱର ଯେମିତି ପ୍ରସ୍ତୁତ ହୋଇ ରହିଛି, ରାଜଧାନୀ ପୁରା ସଜେଇ ହୋଇଛି। ଯେଉଁଠି ବି ଦେଖିବେ ଆପଣ, ଯେଉଁ ରାସ୍ତା ଦେଇ ମୋଦି ଆସିବେ, ସେଠି ପୋଷ୍ଟର ବ୍ୟାନର ଛାଇ ହୋଇଯାଇଛି, ବଡ଼ ବଡ଼ ହୋର୍ଡିଂ ସବୁ ଲାଗିଛି। ବିମାନ ବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ ପୋଷ୍ଟର ବ୍ୟାନର ଛାଇ ହୋଇଯାଇଛି। ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଆଉ ଅଳ୍ପ ସମୟର ଅପେକ୍ଷା ରହିଛି। ରାଜ୍ୟ ବିଜେପି ସରକାରଙ୍କର ଯେଉଁ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମ ରହିଛି, ସେଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟ ଅତିଥି ଭାବେ ଯୋଗଦେବେ। ରାଜ୍ୟରେ ବିଜେପି ସରକାର ଗଠନ ହେବା ପରେ ମୋଦିଙ୍କର ଏହା ଷଷ୍ଠ ଓଡ଼ିଶା ଗସ୍ତ ରହୁଛି। ଭୁବନେଶ୍ୱରରେ ମୋଦିଙ୍କର ଯେଉଁ ଗସ୍ତ ରହିଛି, 2 ଘଣ୍ଟା 10 ମିନିଟ୍ର କାର୍ଯ୍ୟକ୍ରମ ରହିଥିବା ନିର୍ଦ୍ଧାରଣ କରାଯାଇଛି। ଅପରାହ୍ନ 3ଟା 40 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ମୋଦି ପହଞ୍ଚିବେ। 3ଟା 45ରୁ 4ଟା 15 ପର୍ଯ୍ୟନ୍ତ ରୋଡ୍ ଶୋ ରହିଛି। ଏ ରୋଡ୍ ଶୋକୁ ସମସ୍ତଙ୍କର ଅପେକ୍ଷା ରହିଥାଏ। ଏୟାରପୋର୍ଟରୁ ତିରଙ୍ଗା ଯାତ୍ରା, କଳିଙ୍ଗ ଷ୍ଟାଡିୟମରୁ ରୋଡ୍ ଶୋ ହେବ। 4ଟା 15ରୁ 5:30 ପର୍ଯ୍ୟନ୍ତ ଜନତା ମଇଦାନ କାର୍ଯ୍ୟକ୍ରମରେ ମୋଦି ଯୋଗଦେବେ। 5ଟା 45ରେ ପୁଣି ବିମାନ ବନ୍ଦର ଯାଇ 5ଟା 50ରେ ବିଶାଖାପାଟଣା ଗସ୍ତ କରିବେ। ଲକ୍ଷାଧିକ କାର୍ଯ୍ୟକର୍ତ୍ତା ଏ ଅବସରରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରି ରହିଛନ୍ତି ଏବଂ ଯେମିତି ଆମେ ଚିତ୍ର ବି ଦେଖୁଛେ, କିଭଳି ଭାବରେ ରାଜଧାନୀ ଭୁବନେଶ୍ୱର ସଜେଇ ହୋଇଛି, ମୋଦିଙ୍କୁ ସ୍ୱାଗତ କରିବା ପାଇଁ ପୁରା ପ୍ରସ୍ତୁତି ମଧ୍ୟ ଜୋରଦାର କରାଯାଇଛି। ଗତକାଲି ଆମେ ଦେଖିଥିଲେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ନିଜେ ଜନତା ମଇଦାନକୁ ଯାଇ କିଭଳି ପ୍ରସ୍ତୁତି ହୋଇଛି ତାର ସମୀକ୍ଷା କରିଥିଲେ ଏବଂ ଆଜି ପ୍ରଧାନମନ୍ତ୍ରୀ ମୋଦି ଆଉ କିଛି ସମୟ ମଧ୍ୟରେ ଆସୁଛନ୍ତି। ତେଣୁ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ନଜର ଦିଆଯାଇଛି। ସୁରକ୍ଷା ଛାଉଣିରେ ଜନତା ମଇଦାନ ପରିଣତ ହୋଇଛି। ତ୍ରିରଙ୍ଗା ଯାତ୍ରା, ରୋଡ୍ ଶୋ ପାଇଁ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। 133 ପ୍ଲାଟୁନ୍ ଫୋର୍ସ ଏହି ସୁରକ୍ଷା ପାଇଁ ନିୟୋଜିତ ହୋଇଛନ୍ତି। କେବଳ 25 ପ୍ଲାଟୁନ୍ ଫୋର୍ସ ରୁଟ୍ ଲାଇନ୍ରେ ମୁତୟନ ରହିଛନ୍ତି। 500ରୁ ଅଧିକ ଅଫିସର ମୁତୟନ ରହିଛନ୍ତି। ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ଏବଂ ସିଏପିଏଫ୍ ଏବଂ ସ୍ୱତନ୍ତ୍ର ଏଜେନ୍ସି ବି ଏହି ସୁରକ୍ଷା ଦାୟିତ୍ୱ ରହିଛନ୍ତି। ରୁଫଟପ୍ ସୁରକ୍ଷା ବ୍ୟବସ୍ଥା ବି ରହିଛି। ସେଠି ସାଦା ପୋଷାକରେ ପୋଲିସ ଅଫିସର ମଧ୍ୟ ଜଗିଛନ୍ତି। ଏୟାରପୋର୍ଟରୁ ଜନତା ମଇଦାନ ପର୍ଯ୍ୟନ୍ତ ଟ୍ରାଫିକ୍ ବ୍ୟବସ୍ଥା, ଭିଡ଼ ନିୟନ୍ତ୍ରଣ, ପରିଚାଳନା, କୌଣସି ପ୍ରକାର ଅପ୍ରତ୍ୟାଶିତ ଘଟଣା ଯଦି ଘଟେ ତାକୁ କେମିତି ରୋକାଯାଇପାରିବ, ଦମନ କରାଯାଇପାରିବ, ସେଭଳି ବ୍ୟବସ୍ଥା କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ପାଇଁ ଟ୍ରାଫିକ୍ ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି। ଡ୍ରୋନ୍ ଉଡ଼ାଣ ଉପରେ କଟକଣା ଲଗାଯାଇଛି, ସମ୍ପୂର୍ଣ୍ଣ ରୋକ, ଡ୍ରୋନ୍ ଉଡ଼େଇ ପାରିବେ ନାହିଁ ଏହି ସମୟରେ। ମୋଦିଙ୍କ ଗସ୍ତ ପୂର୍ବରୁ ଗତକାଲି ବିମାନ ବନ୍ଦରରୁ କାରକେଡ୍ ରିହର୍ସାଲ ମଧ୍ୟ କରାଯାଇଛି ଏବଂ ଯେମିତି ଲାଗୁଛି, ରାଜଧାନୀ ବାସୀ ମୋଦିଙ୍କ ରୋଡ୍ ଶୋକୁ ଅପେକ୍ଷା କରି ରହିଛନ୍ତି। ଅପରାହ୍ନ 3ଟା 40 ମିନିଟ୍ରେ ପ୍ରଧାନମନ୍ତ୍ରୀ ମୋଦି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। 3ଟା 45ରୁ 4ଟା 15 ପର୍ଯ୍ୟନ୍ତ ରୋଡ୍ ଶୋ ରହିଛି। ଏୟାରପୋର୍ଟରୁ ତିରଙ୍ଗା ଯାତ୍ରା, କଳିଙ୍ଗ ଷ୍ଟାଡିୟମରୁ ରୋଡ୍ ଶୋ କରାଯିବ। 4ଟା 15ରୁ 5:30 ଯାଏଁ ସେ ଜନତା ମଇଦାନ କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ ପାରମ୍ପରିକ ଲୋକବାଦ୍ୟ, ଲୋକକଳା ମାଧ୍ୟମରେ ତାଙ୍କୁ ସ୍ୱାଗତ କରିବା ପାଇଁ ବ୍ୟବସ୍ଥା ବି ହୋଇଛି। ଏବଂ ଯେହେତୁ ଷଷ୍ଠ ଥର ପାଇଁ ମୋଦି ଆସୁଛନ୍ତି, କ'ଣ ମୋଦି କହିବେ, ତାଙ୍କର ଆଭିମୁଖ୍ୟ କ'ଣ ରହିବ, ବିଶେଷ ଭାବରେ ମୋଦି ସରକାରର ଯେଉଁ କେନ୍ଦ୍ରରେ ଯାହା ଚାଲିଛି, 11 ବର୍ଷ କ୍ଷମତାରେ ରହିବା ପରେ ବର୍ତ୍ତମାନ 11 ବର୍ଷ ପୂର୍ତ୍ତିର ଯେଉଁ ଉପଲବ୍ଧି, ସେ ସମ୍ପର୍କରେ ବର୍ଣ୍ଣନା କରିବେ। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଡ଼ିଶା ପରିପ୍ରେକ୍ଷୀରେ ମୋହନ ମାଝୀଙ୍କର ଯେଉଁ ସରକାର ବର୍ଷେ ପୂରଣ କରିଛି, ଯେଉଁଥିପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ସେଠି ମୋଦିଙ୍କର ଆଭିମୁଖ୍ୟ କ'ଣ ରହିବ, କ'ଣ ମତ ମନ୍ତବ୍ୟ ରହିବ, ବ୍ୟଗ୍ରତା ରହିଛି, ତାକୁ ଅପେକ୍ଷା ରହିଛି, ମୋଦିଙ୍କର ମନ୍ତବ୍ୟ କ'ଣ ରହୁଛି। ଆମ ସହିତ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ତାଙ୍କଠାରୁ ଟିକେ ଅଧିକ ସୂଚନା ନେବା। ହେମନ୍ତ, ଲଗାତାର ଭାବରେ ଆପଣ ଯେଉଁଭଳି ଭାବରେ ଆମେ ଦେଖୁଛେ, ମୋଦିଙ୍କୁ ସ୍ୱାଗତ କରିବା ପାଇଁ ଯେଉଁ ବ୍ୟବସ୍ଥା ରହିଛି, ପୁରା ସିକ୍ୟୁରିଟି ବା ସୁରକ୍ଷା ଛାଉଣି ମଧ୍ୟ ଦେଖାଯାଉଛି ରାଜଧାନୀରେ। ଯେଉଁ ଯେଉଁ ରାସ୍ତାରେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ରହିଛି, କାର୍ଯ୍ୟକ୍ରମ ରହିଛି, ସେଠି କିଭଳି ଭାବରେ ବ୍ୟବସ୍ଥା ରହିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମୋଦିଙ୍କର ରୋଡ୍ ଶୋ। ପ୍ରତ୍ୟେକ ଥର ଆମେ ଦେଖୁ, ଯେଉଁ ସ୍ଥାନରେ ମୋଦିଙ୍କର ରୋଡ୍ ଶୋ ରହେ, ଉଭୟ ପାର୍ଶ୍ୱରେ ମାନେ କର୍ମୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତା ମଧ୍ୟ ବ୍ୟଗ୍ରତାର ସହିତ ଅପେକ୍ଷା କରିଥାନ୍ତି।
ପ୍ରଧାନମନ୍ତ୍ରୀ ସେଇ ଅବସରରେ ମଧ୍ୟ ଆମେ ଦେଖୁ ବେଳେବେଳେ ମଧ୍ୟ ପ୍ରୋଟୋକଲ୍ ଭାଙ୍ଗି ସାଧାରଣ ଲୋକଙ୍କ ସହିତ ସେଠି କରମର୍ଦ୍ଦନ ବି କରିଥାନ୍ତି, କାହା ସହିତ ମାନେ ବାକ୍ୟ କିଛି କଥାବାର୍ତ୍ତା ବି କରିଥାନ୍ତି, ସେ ପ୍ରକାର ସମ୍ଭାବନା ବି ରହିଥାଏ। ତେଣୁ ସ୍ୱାଭାବିକ ଭାବରେ ପୁରା ସୁରକ୍ଷା ଏଜେନ୍ସି ସେଥିପାଇଁ ତୟାର ରହିଥିବ।
ନିଶ୍ଚୟ ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ଏହି ରୋଡ୍ ଶୋ କାର୍ଯ୍ୟକ୍ରମ ପାଇଁ ସବୁ ପ୍ରକାର ପ୍ରସ୍ତୁତି ରହିଛି। ରାଜ୍ୟରେ ବିଜେପି ସରକାରର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଜନତା ମଇଦାନରେ ଯେଉଁ ଭବ୍ୟ ସମାରୋହ ହେଉଛି, ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଇଏ ହେଉଛି ଯେଉଁଭଳି ଭାବରେ ବିମାନ ବନ୍ଦର ଅଞ୍ଚଳ ଦୃଶ୍ୟ ଦେଖନ୍ତୁ, ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ପୁରାପୁରି ପୋଲିସ ଏଠି ରହିଛନ୍ତି ଆଉ ଏଠି କାହାକୁ ବିନା ଅନୁମତିରେ ପ୍ରବେଶ କରାଯାଉ ନାହିଁ। ଆପଣ ଯେଉଁଭଳି ଭାବରେ ଜାଣିଛନ୍ତି କି ବିମାନ ବନ୍ଦରରୁ ଏହି ତାଙ୍କର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେବ, ରୋଡ୍ ଶୋ, ଅର୍ଥାତ୍ ତ୍ରିରଙ୍ଗା ଯାତ୍ରା ପ୍ରଥମେ ହେବ, ତାପରେ କଳିଙ୍ଗ ଷ୍ଟାଡିୟମରୁ ରୋଡ୍ ଶୋ ତାଙ୍କର ହେବ। ଏଥିପାଇଁ ପୁରା ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଠି ଧୀରେ ଧୀରେ ଭିଭିଆଇପି ମାନଙ୍କର ବିମାନ ବନ୍ଦରକୁ ସେମାନେ ଯାଉଛନ୍ତି, ବିମାନ ବନ୍ଦରକୁ ଅଞ୍ଚଳକୁ ଯାଉଛନ୍ତି। ଆଉ ଏଠି ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କି 133 ପ୍ଲାଟୁନ୍ ପୋଲିସ ମଧ୍ୟ ମୁତୟନ ହୋଇଛି ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତ ପାଇଁ। 50 ଜଣ ଡିସିପି ସ୍ତରର ଅଧିକାରୀ ରହିଛନ୍ତି, ସେଭଳି ଭାବରେ 500 ଜଣ ଯେଉଁ ବରିଷ୍ଠ ଅଧିକାରୀ ରହିଛନ୍ତି। ଇଏ ପୁରା ଅଞ୍ଚଳକୁ ନୋ ଡ୍ରୋନ୍ ଏରିଆ ଆଉ no flying zone, no drone zone ଓ ନୋ ଫ୍ଲାଇଂ ଜୋନ୍ ଭାବେ ବିବେଚନା କରାଯାଇଛି। ଅର୍ଥାତ୍ ଏହି ରାସ୍ତାରେ ଯେଉଁ, କ୍ଷମା କରିବେ, ଆକାଶରେ କୌଣସି ଉଡ଼ନ୍ତା ବସ୍ତୁ, ଡ୍ରୋନ୍ କୌଣସି ଉଡ଼ିବ ନାହିଁ। ତେଣୁ ଏଥିପାଇଁ ଯେଉଁଭଳି ଭାବରେ ତାଙ୍କର ବ୍ଲୁ ବୁକ୍ ଅନୁଯାୟୀ ତାଙ୍କର ଯେଉଁ ସିକ୍ୟୁରିଟି କରାଯାଇଥାଏ, ସେଇ ସିକ୍ୟୁରିଟି ପାଇଁ ଅନୁସାରେ, ପ୍ରୋଟୋକଲ୍ ଅନୁସାରେ ତାଙ୍କର ସ୍ପେଶାଲ ପ୍ରୋଟେକ୍ସନ୍ ଗ୍ରୁପ୍ ତାଙ୍କର ସୁରକ୍ଷାର ମୁଖ୍ୟ ଦାୟିତ୍ୱରେ ରହିଥାନ୍ତି। ତାଙ୍କର ଯେଉଁ ଇନର ସର୍କଲରେ ସ୍ପେଶାଲ ପ୍ରୋଟେକ୍ସନ୍ ଗ୍ରୁପ୍ ରହିବେ, ଆଉଟର ସର୍କଲରେ ତାଙ୍କର ସେକେଣ୍ଡ ସର୍କଲ ରହିବେ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ, ଯେଉଁଭଳି ଭାବରେ ସିଆର୍ପିଏଫ୍ କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ରହିବେ। ଆଉ ତାଙ୍କର ଆଉଟର ସର୍କଲରେ ଯେଉଁଥିରେ କି ଓଡ଼ିଶା ଷ୍ଟେଟ୍ ପୋଲିସ ରହିବ, ଷ୍ଟେଟ୍ ଆର୍ମ ପୋଲିସ ରହିବ। ଏହା ସହିତ କୌଣସି ସମ୍ଭାବ୍ୟ ଆତଙ୍କବାଦୀ କାର୍ଯ୍ୟକ୍ରମରକୁ ପ୍ରତିହତ କରିବା ପାଇଁ ଯେଉଁଭଳି ଭାବରେ ସ୍ପେଶାଲ ଟ୍ୟାକ୍ଟିକାଲ ୟୁନିଟ୍ ରହିଛି, ଯେଉଁଭଳି ଭାବରେ ସବୁ ସ୍ୱତନ୍ତ୍ର ଭାବେ ତାଲିମପ୍ରାପ୍ତ ସ୍ପେଶାଲ ଟ୍ୟାକ୍ଟିକାଲ ୟୁନିଟ୍ ତା ସେ ମଧ୍ୟ ରହିଛି। ଆଉ ପୁରା ସମଗ୍ର ଭୁବନେଶ୍ୱର ସିସିଟିଭି ସର୍ଭେଲାନ୍ସରେ ରହିଛି। ଆଉ ଏଠାରେ ଯଦି ଆମେ
4ଟା 15ରୁ 5:30 ପର୍ଯ୍ୟନ୍ତ ଜନତା ମଇଦାନରେ ମୋଦିଙ୍କର କାର୍ଯ୍ୟକ୍ରମ ରହିଛି। ଅର୍ଥାତ୍ ସେଠି ମୋହନ ମାଝୀ ସରକାରଙ୍କର ଗୋଟିଏ ବର୍ଷ ପୂର୍ତ୍ତିର ଉପଲବ୍ଧି ସମ୍ପର୍କରେ ମୋଦି କିଛି ମନ୍ତବ୍ୟ ରଖିପାରନ୍ତି। ସ୍ୱାଭାବିକ ଭାବରେ ମାନେ ବିଜେପି ଶାସନ କ୍ଷମତାକୁ ଆସିବା ପରେ ଯେଉଁ ଉତ୍ସାହ ରହିଥିଲା, ଯେତେବେଳେ ବର୍ଷେ ପୂରଣ ହୋଇଛି, ଆମେ ଦେଖୁଛେ ବିଭିନ୍ନ ଉପଲବ୍ଧି ସମ୍ପର୍କରେ ଯେଉଁ ବର୍ଣ୍ଣନା କରାଯାଉଛି, ସେଇ କାର୍ଯ୍ୟକ୍ରମ ଜରିଆରେ ମଧ୍ୟ ଲୋକଙ୍କ ସାମ୍ନାରେ, ଜନସାଧାରଣଙ୍କ ସାମ୍ନାରେ ଅନେକ କିଛି ତଥ୍ୟ ରଖାଯିବ ଏବଂ ତାକୁ ମଧ୍ୟ ମୋଦିଙ୍କର ଯେତେବେଳେ ସ୍ୱୀକୃତି ମିଳିବ, ସ୍ୱାଭାବିକ ଭାବରେ ସେ ସ୍ୱୀକୃତି କି ରୂପରେ ଆସୁଛି, କିଭଳି ଭାବରେ ରହୁଛି, ତାପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ଯେଉଁ ରୋଡ୍ ଶୋ, ମାନେ ସେଠି ଯେତିକି ସମୟ କାର୍ଯ୍ୟକ୍ରମ ରହିଛି, ତା ବାଦ 3ଟା 45ରୁ 4ଟା 15, ଅଧଘଣ୍ଟାଏ ମୋଦିଙ୍କର ରୋଡ୍ ଶୋ ରହିଛି। ସାଧାରଣ ଲୋକଙ୍କର ବ୍ୟଗ୍ରତା ସେହି ସମୟରେ ରହିଥାଏ। ସମସ୍ତେ ସେଇ କାର୍ଯ୍ୟକ୍ରମକୁ ନ ଯାଇପାରନ୍ତି, କିନ୍ତୁ ରାସ୍ତାରେ ମୋଦିଙ୍କର ଟିକେ ଝଲକ ପାଇବା ପାଇଁ ଆଶା ରହିଥାଏ ଯେ ପ୍ରଧାନମନ୍ତ୍ରୀଙ୍କୁ ମୁଁ ଟିକେ ଦେଖିବି। ଆଉ ସେଇ ଆଧାରରେ ଅନେକ ଜନଗହଳି ମଧ୍ୟ ହେବ, କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ରହିଛି। ଆମେ ଯେମିତି ଦେଖୁଥିଲୁ ଯେ ବିଜେପିର ପତାକା ମଧ୍ୟ ସେଠି ଉଡ଼ୁଛି, ଏପଟେ ଓଡ଼ିଶାର ପରମ୍ପରା ସଂସ୍କୃତିର ଝଲକ ମଧ୍ୟ ପୋଷ୍ଟର ମାଧ୍ୟମରେ ଦର୍ଶାଯାଇଛି। ମୋଟାମୋଟି ମୋଦିଙ୍କୁ ସ୍ୱାଗତ କରିବା ପାଇଁ ଆଉ ରୋଡ୍ ଶୋକୁ କିଭଳି ଭାବରେ ଲୋକେ ଦେଖୁଛନ୍ତି, ସେଇଥିପାଇଁ ପୁରା ବ୍ୟବସ୍ଥା ହୋଇଛି।
ଦେଖନ୍ତୁ, ମୋଦିଙ୍କର ଯେଉଁ ଗସ୍ତ ପାଇଁ ପୁରାପୁରି କଡ଼ା ସୁରକ୍ଷା ବ୍ୟବସ୍ଥା ସହିତ କଡ଼ା ସାଂସ୍କୃତିକ କାର୍ଯ୍ୟର ମଧ୍ୟ ଆର କରାଯାଇଛି। ଏଠି ଦେଖନ୍ତୁ, ରାସ୍ତା କଡ଼ରେ ଯେଉଁଭଳି ଭାବରେ ଏଠି ଛାତ୍ରଛାତ୍ରୀମାନେ ମଧ୍ୟ ଅପେକ୍ଷା କରିଛନ୍ତି। ସେମାନେ ଯେଉଁଭଳି ଭାବରେ ଆମେ ମଧ୍ୟ ଚିତ୍ର ଦେଖିବାକୁ ଚେଷ୍ଟା କରିବୁ, କିଭଳି ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ତାର ଝଲକ ଦେଖାଉଛନ୍ତି ସିନିୟର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶରତ ବାରିକ ଦେଖାଉଛନ୍ତି। ତ ଇଏ ଯେଉଁ ରାସ୍ତାର ଆରପଟେ ଯେଉଁ ବ୍ୟାରିକେଡ଼ ରହିଛି, ସେପଟେ ଦେଖନ୍ତୁ ଷ୍ଟେଜରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। ପୁରୀର ଯେଉଁଭଳି ଭାବରେ ନାଗା ବେଶ କଥା କୁହନ୍ତୁ ବା କାଳୀ ବେଶ କୁହନ୍ତୁ, ଏଭଳି ସାଂସ୍କୃତିକ କାର୍ଯ୍ୟକ୍ରମର ରହିଛି। ଆଉ ସେପଟେ ମଧ୍ୟ ବହୁ ତାଙ୍କର ଯେଉଁ ସମର୍ଥକ ରହିଛନ୍ତି, ସେମାନେ ପ୍ରଧାନମନ୍ତ୍ରୀଙ୍କର ଟିକିଏ ଝଲକ ପାଇଁ ସେମାନେ ମଧ୍ୟ ଯେଉଁଭଳି ଭାବରେ ବ୍ୟଗ୍ର ହୋଇଛନ୍ତି।
ଆଶାବାଦୀ ରହିଛନ୍ତି। ତେଣୁ ଗୋଟେ ପ୍ରକାର ଭବ୍ୟ ପରିବେଶ ସେଠି ରହିଛି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ବିଭିନ୍ନ ପତାକା ସବୁ ଲାଗିଛି, ବିଜେପିର ପତାକା ଲାଗିଛି, କଟଆଉଟ୍ସ ଲାଗିଛି। ଏହା ସହ ସେ ଷ୍ଟେଜ୍ରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଯେଉଁଠିକି ଲୋକମାନେ ପ୍ରଧାନମନ୍ତ୍ରୀଙ୍କର ଟିକେ ଝଲକ ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି। ଆଉ ଯେଉଁ ଏଇ ରୋଡ଼ ଶୋରେ ପ୍ରଧାନମନ୍ତ୍ରୀ ତାଙ୍କୁ ଅଭିବାଦନ ଗ୍ରହଣ କରିବେ, ହାତ ହଲେଇ ସେମାନଙ୍କର ସମ୍ବର୍ଦ୍ଧନା ଗ୍ରହଣ କରିବେ, ସେଥିପାଇଁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ରହିଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଭବ୍ୟ ପରିବେଶ ସୃଷ୍ଟି ହୋଇଛି, ଉତ୍ସବର ପରିବେଶ ସୃଷ୍ଟି ହୋଇଛି ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ। ଆଉ ଏଠାରେ ଯେଉଁଭଳି ଭାବରେ ମୃଣାଳ, ଆପଣ ଜାଣିଛନ୍ତି, ଏ ବର୍ଷକ ଭିତରେ ମୋଦିଙ୍କର ଏହି ଗସ୍ତ ଷଷ୍ଠ ଗସ୍ତ ହେବ। ଅର୍ଥାତ୍ ପୂର୍ବରୁ ପାଞ୍ଚ ପାଞ୍ଚ ଥର ଆସିଛନ୍ତି। ଫୋକସ୍ରେ, ପ୍ରଧାନମନ୍ତ୍ରୀଙ୍କ ଫୋକସ୍ରେ ରହିଛି ଓଡ଼ିଶା। ତେଣୁ ଇଏ ପୁରା ରାସ୍ତାର ଯେଉଁ ପୁରା ଦୃଶ୍ୟ ଦେଖନ୍ତୁ, କିଭଳି ଭାବରେ ରହିଛି, ତାର ଚିତ୍ର ଦେଖନ୍ତୁ, ପୁରାପୁରି ରହିଛି, ଉତ୍ସବମୁଖ ରହିଛି। ଯଦି ଆମେ ଦେଖିବାକୁ ଚେଷ୍ଟା କରିବା, ଯଦି ହେଇପାରିବ, ଏ ଗୋଟେ ଯେଉଁ ହାଇ ରାଇଜିଂ ବିଲ୍ଡିଂଟି ରହିଛି, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶରତ ଦେଖାଉଛନ୍ତି ସିଧାସଳଖ ଏଇଭଳି ଭାବରେ ରାସ୍ତା ଯେଉଁ ଏଇ ରୋଡ଼ ଶୋରେ ଯେଉଁ ହାଇ ରାଇଜିଂ ବିଲ୍ଡିଂ ଗୁଡ଼ିକ ରହିଛି, ସେଇଠି ରୁଫ୍ ଟପ୍ ସ୍ନାଇପର ମାନେ, ସାର୍ପ ସୁଟର ସ୍ନାଇପର ମାନେ ରହିଛନ୍ତି ମଧ୍ୟ ସୁରକ୍ଷା ପାଇଁ। ତେଣୁ ପୁରାପୁରି ବିମାନ ବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଉ ଗୋଟିଏ ପଟେ ଆରପଟେ ଯେଉଁ ଓଡ଼ିଶାର ଭବ୍ୟ ସାଂସ୍କୃତିକ ଯେଉଁ ରହିଛି ପରମ୍ପରା, ତାର ମଧ୍ୟ ଝଲକ ଦେଖିବାକୁ ମିଳୁଛି। ଯେଉଁ ସେମାନେ ତାଙ୍କର ନୃତ୍ୟ ପରିବେଷଣ କରି ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ଜଣାଇବେ। ତେଣୁ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଉତ୍ସବର ମାହୋଲ
ମାନେ ରିହର୍ସାଲ ମଧ୍ୟ ଜାରି ରହିଛି। ରିହର୍ସାଲ ଆରମ୍ଭ ହୋଇସାରିଲାଣି ମୋଦିଙ୍କୁ ସ୍ୱାଗତ କରିବା ପାଇଁ, ସେଥିରେ କୌଣସି କମି ରହିବ ନାହିଁ। ସେଇଥିପାଇଁ ପୁରା ଦମରେ ସମସ୍ତେ ଲାଗି ପଡ଼ିଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଯେଉଁ ରୋଡ୍ ଶୋ ରହିଛି, ରୋଡ୍ ଶୋ 3ଟା 45ରୁ 4ଟା 15 ପର୍ଯ୍ୟନ୍ତ, ସେଥିପାଇଁ ମଧ୍ୟ ଧୀରେ ଧୀରେ, ଯାହା ହେମନ୍ତ ଆପଣ ଆଲୋଚନା କରୁଥିଲେ ଏବଂ ଯେଉଁ ସୂଚନା ମଧ୍ୟ ଦେଖୁଥିଲେ, ଧୀରେ ଧୀରେ ଜନଗହଳି ବଢ଼ିବା ଆରମ୍ଭ ହୋଇଛି ମୋଦିଙ୍କର ଟିକେ ଝଲକ ପାଇବା ପାଇଁ। ଆମେ ଫେରିବୁ ଆପଣଙ୍କ ନିକଟକୁ ପରବର୍ତ୍ତୀ ସମୟରେ। ଯେଉଁ ଭଳି ଭାବରେ 3ଟା 40 ବେଳକୁ ମୋଦିଙ୍କର ମାନେ ଯେଉଁ ତାଙ୍କର ବିମାନ ବନ୍ଦରକୁ ଆଗମନ ହେବ ଏବଂ ସେ ପହଞ୍ଚିବେ ଭୁବନେଶ୍ୱର ଏୟାରପୋର୍ଟରେ, ତା ପରଠାରୁ କିଭଳି କାର୍ଯ୍ୟକ୍ରମ ରହିବ ସେ ସମ୍ପର୍କିତ ତଥ୍ୟ ମଧ୍ୟ ଆମେ ଆପଣଙ୍କ ଜରିଆରେ ଦର୍ଶକଙ୍କ ସାମ୍ନାରେ ରଖିବାକୁ ଚେଷ୍ଟା।